ଆଉ ମାତ୍ର ଦିନକ ପରେ ଆରମ୍ଭ ହେବ ଲୋକସଭା ଅଧିବେଶନ। ଅଷ୍ଟାଦଶ ଲୋକସଭାର କିଏ ହେବ ବାଚସ୍ପତି? 24 ଓ 25ରେ ନବନିର୍ବାଚିତ ସାଂସଦ ନେବେ ଶପଥ। ଛିଡ଼ୁନି ସମୀକରଣ, ଚର୍ଚ୍ଚାରେ ଅନେକ ନାମ। 24ରେ ପୁନର୍ବାର ଦେଶରେ ସରକାର ଗଠନ କରିଛି ଏନ୍ଡିଏ। ଆଉ ମାତ୍ର ଦିନକ ପରେ ଆରମ୍ଭ ହେବ ଲୋକସଭାର ଅଧିବେଶନ। କିନ୍ତୁ ଏପର୍ଯ୍ୟନ୍ତ ବାଚସ୍ପତି ଗାଦି କାହା ଭାଗରେ, ତାକୁ ନେଇ ଚର୍ଚ୍ଚା। କିଏ ହେବ ଅଷ୍ଟାଦଶ ଲୋକସଭା ପାଇଁ, କିଏ ହେବ ବାଚସ୍ପତି? କାରଣ ଚଳିତ ଥର ଦେଶରେ ବଦଳିଛି ରାଜନୈତିକ ଚିତ୍ରପଟ। ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସମାନରେ ସଶକ୍ତ ବିରୋଧୀ ଅଛନ୍ତି। ଲୋକସଭାର ମୋଟ ଆସନ ହେଉଛି 545। ଏନ୍ଡିଏ ମେଣ୍ଟ 293, ବିଜେପି 240, ଟିଡିପି 16 ସାଂସଦ ପାଇଥିବା ବେଳେ ଜେଡିୟୁ ସାଂସଦ ପାଇଛି 12। ତେବେ ବିରୋଧୀ ଆଲିଆନ୍ସ ଇଣ୍ଡିଆ ମେଣ୍ଟ 233ରେ ଜିତିଛି। ଏଥିସହ ଲୋକସଭା ଉପବାଚସ୍ପତି ପଦ ଚାହୁଁଛି ଇଣ୍ଡିଆ ଆଲାଏନ୍ସ ମେଣ୍ଟ। ଉପବାଚସ୍ପତି ପଦ ମିଳିଲେ ଏହା ବାଚସ୍ପତି ପଦ ଦୌଡ଼ରୁ ଓହରିଯିବ। ସେହିପରି ଲୋକସଭା ସହଯୋଗୀ ଏନ୍ଡିଏ ମେଣ୍ଟର ଟିଡିପି ବାଚସ୍ପତି ପଦ ଦାବି କରୁ ବୋଲି ଉଦ୍ଧବ ବାଲସାହେବ ଠାକରେ ଗୋଷ୍ଠୀର ଉଦ୍ଧବ ଠାକରେ ଏହାକୁ ଉସ୍କାଉଥିବା ଜଣାପଡ଼ିଛି। ଅନ୍ୟପଟେ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରାଯିବ ବୋଲି ଜେଡିୟୁ ଘୋଷଣା କରିସାରିଛି। କିନ୍ତୁ ଟିଡିପି ମୁହଁ ଖୋଲି ନଥିଲେ ବି ସହମତିରେ ବାଚସ୍ପତି ପଦ ଚାହୁଁଥିବା ଜଣାଯାଇଛି। ଏଥର ଲୋକସଭା ବାଚସ୍ପତି ପଦ ପାଇଁ ହେବ କି ନିର୍ବାଚନ? ଦେଶର ସ୍ୱାଧୀନତା ପରଠାରୁ କେବେ ବି ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇନି। ଯଦି ସ୍ପିକର ପଦ ପାଇଁ ନିର୍ବାଚନ ହୁଏ, ତେବେ ଏହା ପ୍ରଥମ ହେବ। ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି ଲୋକସଭା ଅଧିବେଶନ। 24 ଓ 25ରେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ ଏବଂ 25ରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। ଜୁନ୍ 26ରେ ରହିଛି ନିର୍ବାଚନ। ସବୁଥର ସରକାର ଆଉ ବିରୋଧୀଙ୍କ ସହମତରେ ବାଚସ୍ପତି ନିର୍ବାଚିତ ହୁଅନ୍ତି। ଏବେ କାମଚଳା ବାଚସ୍ପତି ଭାବେ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ସେ ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ବାଚସ୍ପତି ପଦ ନେଇ ଭର୍ତ୍ତୃହରିଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଯେହେତୁ ସେ କାମଚଳା ବାଚସ୍ପତି ହୋଇସାରିଛନ୍ତି, ତେଣୁ ସେ ରେସ୍ରୁ ଏକ ପ୍ରକାର ଆଉଟ୍ ହୋଇଯାଇଛନ୍ତି। ତେବେ ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଓମ୍ ବିର୍ଲା ଆଉ ଡି ପୁରନ୍ଦେଶ୍ୱରୀ। ପୂର୍ବରୁ ଏମ୍ ଏ ଆୟେଙ୍ଗାର ଏବଂ ଜିଏସ୍ ଧିଲନ, ବଳରାମ ଝାକର, ଜିଏମସି ବାଲଯୋଗୀ ଲୋକସଭା ବାଚସ୍ପତି ଭାବେ ଦୁଇ ଦୁଇ ଥର ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଓମ୍ ବିର୍ଲାଙ୍କୁ ପୁନର୍ବାର ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ସେହିଭଳି ମହିଳା ଚେହେରା ଭାବେ ଡି ପୁରନ୍ଦେଶ୍ୱରୀଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏଥର ଯଦି ଲୋକସଭା ନିର୍ବାଚନ ହୁଏ, ତେବେ ଇତିହାସ ରଚିବ। ଆଉ ଯଦି ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟର ସହମତିରେ ହୁଏ, ତେବେ ଇତିହାସର ପୁନରାବୃତ୍ତି ଘଟିବ। ତେବେ ଦେଖିବାକୁ ବାକି ରହିଲା କାହା ପଲା ଭାରି ରହୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।